କାଠ ପୁରେଇକି ଜାଳେ ହେଲା।
ଏତେ କଥା ମତେ କୁହ ନା, ମୁଁ ରୋଷେଇ କରିପାରିବି।
ହେଇଲୋ ହେଇ, ତୁ ମୋ ମୁହଁରେ ଜବାବ ଦବୁ? ତୁ ମାଇକିନିଆ ମତେ କହିବୁ? ତୁ ମୋ ମରିଦେବି।
ମାଉସୀ।
କିଏ କିଏ ଜଣିଖିଆ କିଏ? ଖାଇଗଲା, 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 ଖାଇଗଲା।
ଏହି କମ୍ପାନୀ ଆପଣମାନଙ୍କର ହାତ ପାନ୍ତରେ ଦେଉଛି, ଯାହାକି ଗୋଟେ ମିନିଟ୍ରେ ଭାତ, 2 ମିନିଟ୍ରେ ଡାଲି, 3 ମିନିଟ୍ରେ ଶାଗ ଭଜା ଏବଂ ଗୋଟେ ସେକେଣ୍ଡରେ ପାମ୍ପଡ଼ ଆଦି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଆପଣମାନଙ୍କୁ 8 ମିନିଟ୍ ଭିତରେ ଆମ କମ୍ପାନୀ ଯୋଗାଇ ଦେବ।
ଭାଲୁକୁଣି, ଆମେ ଟିକେ ଟେଷ୍ଟ କରି ଦେଖିଦବା।
ଦେଖ, ଅପେକ୍ଷା କର, ଆସିଗଲା, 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 ଆସିଗଲା। ଜାଳ ଦିଅ, ଜାଳ ଦିଅ, ଜାଳ ଦିଅ। ଡାଲି ହବ ଗୋଟେ ମିନିଟ୍ରେ। ଏଇଠିକି ଅନେଇଥାଅ, ଆସ।
ଭାରି ଦୁଷ୍ଟ, ଏଇନା ମୋ ଇଜ୍ଜତ ନେଇଯାଇଥାନ୍ତା। ଶୁଣୁ, ଏଇଠି ଜଗିଥା ଆମର ଶାଗ କିଆରିକି, କାଳେ ଷଣ୍ଢ ପଶିଯିବେ। ହେଲା ମୋ ବୁଗୁଲି, ମୁଁ ଆସିବି ହେଲା। ମନ ମାନେ ନା ଭାଲୁକୁଣି, ମୋ ଭାଲୁକୁଣି ତ ଭଇଛି। ଧନ, ଏ ରୋଷେଇ ସରିଲାଣି?
ଚୁଲି ଫୁଙ୍କି ଫୁଙ୍କି ମୋ ଜୀବନ ଗଲାଣି, କହିଲେ କଣ ନା ରୋଷେଇ ସଇଲାଣି।
ଟିକେ ସ୍ନେହ ନାହିଁ କି ପ୍ରେମ ନାହିଁ, ସବୁବେଳେ ଖାଲି କେଚର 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 ମୋ ଉପରେ ହଉଛ।
ହଁ, ଏମିତି ଖାଲି ପେରେମ ଗୁଡାକ ଢାଳି ପକଉଥିବ, ତମେ ଖାଲି ପେରେମ ଗୁଡା ନେଇ ପକଉଥିବ। 100 ଥର କହିଲେଣି ଗ୍ୟାସ ଖଣ୍ଡେ ଆଣ, ସେତିକି ହଉନି, ଖାଲି ଚୁଲିରେ ରୋଷେଇ କର। ଫୁଙ୍କି ଫୁଙ୍କି ମୋ ଆଖିରୁ ପାଣି ବାହାରି ଯାଉଛି।
ପାଣି ବାହାରି ଯାଉଛି? ବାଲ୍ଟିଏ ଲେଖା ଖାଉଛୁ, ଗ୍ୟାସ ବଟିକା ଆଣିକିରି ପୁଳା ପୁଳା ଦଉଛି, ଖାଉଛୁ, ପୁଣି କହୁଛୁ ଗ୍ୟାସ ଆଣ।
ବୁଝିପାରୁନ ନା କଣ? ସେ ଗ୍ୟାସ କଥା କହୁନି ମୁଁ, ଏଇ ଚୁଲି ଗ୍ୟାସ କଥା କହୁଛି, ଯୋଉଥିରେ ଭାତ ରନ୍ଧା ହବ।
ପଇସା କଥା ବୁଝୁନୁ ବୋଧେ। ଗ୍ୟାସ କେତେ ରେଟ୍ ହେଲାଣି ଜାଣିଛୁ? କାଠ ପୁରେଇକି ଜାଳେ ହେଲା।
ଏତେ କଥା ମତେ କୁହ ନା, ମୁଁ ରୋଷେଇ କରିପାରିବି।
ହେଇଲୋ ହେଇ, ତୁ ମୋ ମୁହଁରେ ଜବାବ ଦବୁ? ତୁ ମାଇକିନିଆ ମତେ କହିବୁ? ତୁ ମୋ ମରିଦେବି, ମାଇକିନିଆ ମରିଦେବି।
ବେଶୀ କଥା କହୁନ, ନହେଲେ ଏଇଟା
ତୁ ମତେ ମାରିବୁ? ତତେ ମୁଁ ଆଣିଛି, ତୁ ମତେ ଆଣିଛୁ କଣ? ମରିଦେବି, ମାରିଦେବି।
କରନି, ନହେଲେ ଖାଇଯିବି।
ଖାଇନା, ତୁ ଖାନା। କିଏ? ଆଲୋ, ଓଢ଼ଣା ଦେ। କେମିତି ଓଢ଼ଣା ଦଉଛି, ଛଣକଦାରେ ପାଲ ଶୁଖଉଛି କହିକିନି ଆଉ। ହଁ, ଆଜ୍ଞା, ଆଜ୍ଞା, ଆଜ୍ଞା।
ଗ୍ୟାସ୍ ରେଟ୍ ହୁ ହୋଇ ବଢ଼ୁଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚୁଲିକି ନେଇକି ଝଗଡ଼ା, କୁକୁର ବିଲେଇ ପରି ରମ୍ପାରମ୍ପି, ବେଳେବେଳେ ହଣାକଟା, ରକ୍ତପାତ ଯାଇ କେସ୍ ଯାଉଛି ସେଇ ଚୁଲି ପାଇଁ। ତେଣୁ ଆମ କମ୍ପାନୀ ଏକ ସୁନ୍ଦର ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ନେଇ ଆସିଲା ହାତ ପାହାନ୍ତାରେ। ଏହାକୁ ହାତ ଛଡ଼ା କରନ୍ତୁ ନାହିଁ, ଏହି ପ୍ରଡ଼କ୍ଟର ଆପଣ ବିନିଯୋଗ କରନ୍ତୁ। ଏହି ପ୍ରଡ଼କ୍ଟର ନାଁ ହେଲା ରଢ଼ ନିଆଁ, ନିଆଁ ରଢ଼। ଛୁଇଁଲେ ଜଳିବ, ଟିପିଲେ ଜଳିବ, 3 ମିନିଟରେ ଘରେ ବାଢ଼ିକି ଖାଦ୍ୟ ଖାଇବ। ଏହି କମ୍ପାନୀ ଆପଣମାନଙ୍କୁ ସୁଲଭ ଦରରେ ଯୋଗାଇ ଦେଉଛି ରଢ଼ ନିଆଁ ଚୁଲା। ଛୁଇଁଲେ ଜଳିବ, ଟିପିଲେ ଜଳିବ। ବନ୍ଧୁଗଣ, ଆଉ ଡେରି କରନ୍ତୁନି, ଆସନ୍ତୁ, ଏହି ପ୍ରଡ଼କ୍ଟଟିକୁ ନେଇଯାଆନ୍ତୁ ଏବଂ ନିଜର ଦାମ୍ପତ୍ୟ ଜୀବନରେ ସୁଖ ଆଣନ୍ତୁ।
ଆସିଲ, ଆସ, ଦେଖିବା କଣ।
ଏ ବାବୁ, କିଏ ତମେ? ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଝଗଡ଼ା କରୁଛୁ, ତାକୁ ସୁଟିଂ କରିକି ନେଇ ମିଡିଆରେ ବଜେଇବ। କୋଉ ଚ୍ୟାନେଲରୁ ଆଇଛ? କୋଉ ଚ୍ୟାନେଲରୁ ଆଇଛ?
ମୁଁ କୌଣସି ଚ୍ୟାନେଲରୁ ଆସିନି।
ଆଉ?
ଆମର କମ୍ପାନୀ ତରଫରୁ ଆସିଛି ମୁଁ ଆପଣଙ୍କ ହାତ ପାହାନ୍ତାରେ ସୁଯୋଗ ଦେବା ପାଇଁ।
ସୁଯୋଗ ଦେବା ପାଇଁ?
Marketing company.
Marketing com dot company.
Com dot ନୁହଁ, .com, marketing.com ବୋଧେ ପଞ୍ଚମ।
ଚତୁର୍ଥ।
ହଉ।
ରୁହ, ତମେ କଣ ଆଣିଛ କହିଲ? ଶାଢୀ, ସାୟା, ବ୍ଲାଉଜ ଏସବୁ ଆଣିଛ?
ଦେଖନ୍ତୁ ମ୍ୟାଡ଼ାମ, ଶାଢ଼ୀ, ସାୟା, ବ୍ଲାଉଜ, ହେୟାର କ୍ଲିପ୍, ରିବନ୍, ଟିକିଲ ଏସବୁ ନାହିଁ।
ଆଣିଛ?
କାହିଁ ଏତେ ବକର ବକର ଚବର ଚବର ହଉଛ ବାବୁ? କଣ ପାଇଁ ଆଇଛ ସିଧା କୁହ। ଖାଲି ଇଏ ନାହିଁ, ସିଏ ନାହିଁ, ସିଏ ନାହିଁ। ତମେ କିଏ ବାବୁ? କାହିଁ ଏଠି ଆଇଛ?
ମାର୍କେଟିଂ କମ୍ପାନୀ, ମାର୍କେଟିଂ କମ୍ପାନୀ ଆପଣମାନଙ୍କୁ ଦେଉଛି ଏକ ସୁନ୍ଦର ସୁବିଧା ସୁଯୋଗ, ଯାହାକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁଖ ଜୀବନ ଗଢ଼ି ଉଠିବ ଏବଂ ଆପଣଙ୍କ ହାତ ପାହାନ୍ତାରେ ଚୁଲି ଜଳିବ, ଭାବିଲେ ଜଳିବ, ଟଚ୍ କଲେ ଜଳିବ, ଟଚ୍ ସ୍କ୍ରିନ୍ ଏବଂ ବ୍ରାକେଟରେ ଜଳିଲା ବେଳେ ଇଲ ବୋଉଲ କେତେ ଗରମ।
ଓହୋ, ସିଏ ବୋଧେ ରୋଷେଇ କରିବା ପାଇଁ ଆସିଛନ୍ତି।
ଆଁ, ଆଉ ତମେ ବାସନ ମାଜିବାକୁ ଆସିନା, ଘର ପୋଛିଦେବି, ଖାଇସାରିଲେ ଅଇଁଠା ଉଠେଇଦେବି।
ସେସବୁ ନାହିଁ। ଆମ କମ୍ପାନୀ ଆପଣମାନଙ୍କ ପାଇଁ ଆଣିଛି ରଢ଼ ନିଆଁ ଚୁଲି। ଭାବିଲେ ଜଳିବ, ଟିପିଲେ ଜଳିବ। ଏହି କମ୍ପାନୀ ଆପଣମାନଙ୍କର ହାତ ପାନ୍ତରେ ଦେଉଛି, ଯାହାକି ଗୋଟେ ମିନିଟ୍ରେ ଭାତ, 2 ମିନିଟ୍ରେ ଡାଲି, 3 ମିନିଟ୍ରେ ଶାଗ ଭଜା ଏବଂ ଗୋଟେ ସେକେଣ୍ଡରେ ପାମ୍ପଡ଼ ଆଦି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଆପଣମାନଙ୍କୁ 8 ମିନିଟ୍ ଭିତରେ ଆମ କମ୍ପାନୀ ଯୋଗାଇ ଦେବ।
ଭାଲୁକୁଣି, ଆମେ ଟିକେ ଟେଷ୍ଟ କରି ଦେଖିଦବା।
ହଁ, ୱାଓ, ତମେ ତ କମାଲ କରିଦେଲ।
କାଇଁ ମାଇକିନା ସେଠି ହାତ ମାରି ଦଉଛି ମୋ ତା ଦେହରେ?
ରୁହ ମ।
ଆଜ୍ଞା।
ଦେଲ ଦେଲ ଦେଲ, ମୁଁ ଯାଇକି ରୋଷେଇ କରିଦିଏ ଭାତ, ଡାଲି ଆଉ ମୋର ତ ତରକାରୀ ଫୁଟି ସାରିଲାଣି। ମୋ ସ୍ୱାମୀକି ବି ବହୁତ ଭୋକ ଲାଗିବଣି, ଦିଅ।
ଆହା, କି ଦରଦ ତମର ସ୍ୱାମୀ ପାଇଁ, ମାନିବାକୁ ପଡିବ। ଆଚ୍ଛା ବାବୁ, ଏଇଟା କୋଉଥିରେ ଜଳିବ? କାଠରେ ନା କୁଟାରେ ନା ଘଷିରେ ନା କିରୋସିନ?
ଦେଖନ୍ତୁ, ଆମ କମ୍ପାନୀ ଆପଣମାନଙ୍କୁ ଏକ ସୁବିଧା ସୁଯୋଗ ଦେଉଛି। ଏହା କାଠ କି ତେଲ କି ଘଷି କି କୁଟା, ଏଥିରେ ଜଳିବ ନାହିଁ। ଏହା ହେଉଛି କରେଣ୍ଟରେ, ଇଲେକ୍ଟ୍ରିରେ ଆପଣ ଗୁଞ୍ଜିବେ। ଗେଞ୍ଜନ କଲା ଫଳରେ ଆପଣଙ୍କର ଇଏ ତାତି ଉଠିବ ଏବଂ ଆପଣଙ୍କର ଚାଉଳକୁ ଆଉ ଡାଲିକୁ 8 ମିନିଟ୍ ଭିତରେ ପ୍ରସ୍ତୁତ କରି ଆପଣଙ୍କର ପାକସ୍ଥଳୀକି ଫୋପାଡ଼ିବ।
ଆମେ ଗେଞ୍ଜନ ପରେ କରିବା। ଆଜି ବଜେଟଟା କେତେ କୁହନ୍ତୁ, କେତେ ଦବାକୁ ପଡିବ?
ଏହାର ମାର୍କେଟରେ ଆପଣ ଯଦି ଯିବେ, ତାର ମୂଲ୍ୟ ହେଉଛି 4000 5000 ଭିତରେ ଆସିବ। କିନ୍ତୁ ଆମ କମ୍ପାନୀ ଆପଣମାନଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଆଣିବା ପାଇଁ ଦେଉଛି ମାତ୍ର 1500 ଟଙ୍କା।
ହଉ ହଉ, ତମେ ରୁହ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ପଇସା ନେଇକି ଆସେ, ତାପରେ ଆମେ ରଖିବା, ହେଲା? ଯାଉଛି, ସାଙ୍ଗେ ସାଙ୍ଗେ ରଖିବା। କଣ ହେଲା?
ଏଇଠି ଠିଆ ହୁଅ। କଣ ହେଲା? ମୁଁ କଥା ହଉଛି, ତମେ ଚଢିକି ଘରକୁ ପଳଉଛ।
ରଖିବା।
ଭାଲୁକୁଣି, ଟିକେ ରୁହ, ପଇସା କାଲି ନେଇଯାଉଛ। ଆଗେ ଟେଷ୍ଟ କରିବା, ତାପରେ ପଇସା ଆଣିବ, ହେଲା? ତମେ ଆଉ ଠିଆ ହୁଅନି, ଯାଇ ହାଣ୍ଡିଟାକୁ ନେଇକି ଆସ, ଯାଅ।
ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ହେଲା?
ହଉ, ଆପଣଙ୍କର ଏଠି ଇଲେକ୍ଟ୍ରିର ବ୍ୟବସ୍ଥା ଅଛି ନା? ଠିକ ଅଛି, ଟିକେ ଧରନ୍ତୁ।
ଭାଲୁକୁଣି ହାଣ୍ଡି ଆଣିବା ପୂର୍ବରୁ ମୁଁ ନିଜେ ଆଗେ ଟିକେ ଟେଷ୍ଟ କରେ।
ଆଜ୍ଞା, ଟିକେ ଖାଲି କରେଣ୍ଟଟା ଖାଲି ଟିକେ। ଆପଣଙ୍କୁ କମ୍ପାନୀ ଦେଉଛି ସୁଲଭ ମୂଲ୍ୟରେ, ଆପଣଙ୍କର ଝଗଡ଼ାଝାଟି ଘରେ ହେବନି, ଦାମ୍ପତ୍ୟ ଜୀବନରେ କିଭଳି ସୁଖ ଆସୁଛି। ଟିକେ କରେଣ୍ଟଟା ଏପଟେ ନା। ଆଜ୍ଞା।
ଭାଲୁକୁଣି, ଭାଲୁକୁଣି, ଆଉ ଡିଙ୍ଗା ନାହିଁ ମୋର ଭାଲୁକୁଣି।
ଏ ଭଗବାନ!
ଆରେ, ତମେ ତ ତମେ
ଦେଖ ଦେଖ ଦେଖ।
ଭାଇ, ଭାଇ, ଆପଣଙ୍କୁ କମ୍ପାନୀ ଯାହା ଦେଲା ପ୍ରଡକ୍ଟ କିଭଳି ଲାଗିଲା?
ଅପଦୋଷିଆ।
ମାଉସୀ, ମାଉସୀ।
କିଏ କିଏ ଜଣିଖିଆ କିଏ? ଏ, ଖାଇଗଲା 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 ଖାଇଗଲା। କିଏ ଏ ଜଗଣିଖିଆ? ଏ ଏ ଏ ଏ ଏ ଖାଇ କିଏ କିଏ? ଏ ଜଗଣିଖିଆ, ଏ ଏ ଖାଇଗଲା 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 ଖାଇଗଲା। ଏ ଜଗଣିଖିଆ ଖାଇଗଲା ରେ ଜଗଣିଖିଆ। କିଏ କିଏ? ଏ ମତେ ଖାଇଦେଲୁ, ଏ ଏ ଏ, ନିଦ ଭାଙ୍ଗିଦେଲୁ। ତୁ କିଏ ରେ?
ମାଉସୀ, ନମସ୍କାର।
ନମସ୍କାର। ତୁ କିଏ କହିଲୁ?
ମାଉସୀ, ମୁଁ ହଉଛି ମାର୍କେଟିଂ ପିଲା, ମାନେ ପ୍ରଡକ୍ଟ ଆଣେ, ମାର୍କେଟିଂ।
ଏ ଜଗଣିଖିଆ, ଏ ତୁ ମାର୍କେଟିଂ ଦେଖାଉଛୁ?
ମାର୍କେଟିଂ।
ଏ ଗୋଟେ ଦେଖାଯାଉଛୁ ଯେମିତି ଏ ଅକାଳ କୁଷ୍ମାଣ୍ଡ, ଇଏ ମୁର୍ଗେରିଆ ଭଳିଆ ଦେଖାଯାଉଛୁ, ପୁଣି କଥା କହୁଛୁ। ହଁ, ହେ ରେ, ତତେ ଦେଖିକିରି ଏଇଆ ମୋ ମୂର୍ଦ୍ଧନା ଫାଟି ଯାଇଥାନ୍ତା। ହଁ।
ମାଉସୀ।
ହଁ, କ'ଣ ହେଲା?
ଆପଣଙ୍କ ସାଙ୍ଗରେ ଗପି ମୋର କିଛି ଲାଭ ନାହିଁ।
ହଁ, କ'ଣ ହେଲା?
ଆପଣଙ୍କ ଘରେ ଆପଣଙ୍କ ପୁଅ ବୋହୂ ଥିବେ କି ଝିଅ ଥିବ, ଟିକେ ଡାକ, ମୁଁ ତାଙ୍କୁ ବୁଝେଇଦେବି। ପ୍ରଡକ୍ଟ ଆଣିଛି।
ଆରେ ଜଗଣିଖିଆ, ଦେଖୁଛୁ ବୋତଲ, ପଚାରୁଛୁ କେତେ?
ମାନେ?
ଆଁ? ଆରେ ପୁଅ ପଳେଇଲା ବୋହୂକୁ ନେଇ, ଇଏ ଝୁଅ ପଳେଇଲା ଜୋଇଁକି ନେଇ, ଇଏ ବୁଢା ପଳେଇଲା ମଶାଣି ମୁଇଁ, ଏ ମୁଁ ଏଠି ପଡ଼ିଛି ଇଏ ପେସେଣ୍ଟ ହେଇକି। ଏ ଜଗଣିଖିଆ, ମତେ ପଚାରୁଛୁ କ'ଣ ଏଇ?
ମାଉସୀ, ତମେ ଆଗରୁ ଲେଡି ଗାହାଣ ଥିଲ କି?
ଆରେ ଜଗଣିଖିଆ, ତୁ କୋଉଠି ଆଇଛୁ? ମତେ ନିଦ ଭାଙ୍ଗିଦେଲୁ, କ'ଣ କହୁନୁ?
ନା, ପୁରା ତଳି ପେଟରୁ ଗୀତ ଗାଉଛ ଆଉ।
ତଳି ପେଟରୁ?
ବଢିଆ ଗାଉଛ ଆଉ।
ବଢିଆ ଗାଉଛି।
ମାଉସୀ, ଇଏ ହେଲା ପ୍ରଡକ୍ଟ।
ଏ ପୋଡ଼ ପିଠା କ'ଣ ପେଟି ପେଟିରେ ବିକିଲୁ?
ବାସ୍, ପୋଡ଼ ପିଠା ନୁହଁ, ପ୍ରଡକ୍ଟ।
କ'ଣ ପ୍ରଡକ୍ଟ?
ତମେ ବୁଝିପାରିବନି। ମାନେ ଏଥିରେ ପ୍ରେସର କୁକର ଅଛି, ପ୍ରେସର କୁକର।
ଏ ଜଗଣିଖିଆ, ମୋର ତିନି ଚାରିଟା କୁକୁର ଏଠି ବୁଲୁଛନ୍ତି, ମୋର ହାଣ୍ଡିରେ ଥୋରା ନାହିଁ, ମୁଁ ତାକୁ ଆଣି ଯାଇପାରୁନି, ଆଇଛୁ ଏଠି ମତେ ବୁଝିବାକୁ। କୁକୁର ଆଣିଛୁ ତୁ ପେଟି ଭିତରେ ପୁରେଇକି ରେ ଯୋଡ଼ିକା।
ଏଇ, ତମେ ବୁଝିପାରିବନି ହେଲା।
କଣ ମୁଁ ବୁଝି?
Pressure cooker.
Pressure cooker ସେଇଟା କି ଜିନିଷ?
ମାଉସୀ, ଆପଣ ଘର ଭିତରକୁ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ ବୁଝାଉଛି, ଆସନ୍ତୁ।
ଘର ଭିତରକୁ ଯିବି?
ହଁ, ଆସନ୍ତୁ।
ଚାଲ, ତୁ କଣ ବୁଝେଇବୁ, ମୁଁ ଟିକେ ବୁଝିବି, ଚାଲ। ଓ ବାପା ଲୋ, ରହ ବା। ଚାଲ ଚାଲ ଚାଲ।
ମାଉସୀ, ଆସ। ତମ ରୋଷେଇ ଘରଟା କୋଉଟା କୁହ।
ଏ ବାପା, ମୁଁ ଆଉ ଚାଲିପାରିବିନି, ମତେ ତୁ ଏଇଠି ଯା।
ତମେ ଯେମିତି ମାନେ ପୁରା ଆସିଲ ମାନେ 60 କିଲୋମିଟର ପିଣ୍ଡାରୁ ଏଇଠିକି ଆଇଲ।
ମୁଁ ବା ରୋଗୀ ଲୋକ ଜାଣୁଛୁ, ମେଡିସିନ ଖାଉଛି।
ମାଉସୀ ଶୁଣନ୍ତୁ, ଇଏ ପ୍ରଡକ୍ଟ ହେଉଛି ଆପଣଙ୍କର 5 ମିନିଟରେ ସବୁ ପ୍ରକାର ଜିନିଷ ହେବ। ଭାତ ହେବ, ଡାଲି ହେବ, ଖଟା ହେବ, ଭଜା ହେବ। ଆପଣ ଯେଉଁ ଆଇଟମ୍ ଚାହିଁବେ, 5 ମିନିଟ୍ ଭିତରେ ସବୁ ସିଝିକି କମ୍ପାନୀ ଆପଣଙ୍କୁ ସୁବିଧା ଦେଉଛି। 5 ମିନିଟରେ ଆପଣଙ୍କର ରୋଷେଇ ତୟାର।
ଡାଲି ଆ ଭିତରେ 5 ମିନିଟରେ ହବ?
ହଁ।
ମୋ ବେଳେ ଏ ଯବାନ ଟାଇମରେ ମୁଁ ଡାଲି 4ଟା ବେଳକୁ ବସେଇବି, ଏ ଦିନ 10ଟା ସୁଦ୍ଧା ସିଝୁନଥିଲା, 5 ମିନିଟରେ ହେଇଯିବ?
ସେଇଥିପାଇଁ ଆପଣମାନଙ୍କର ଦୁଃଖ କଷ୍ଟକୁ ଦୂର କରିବା ପାଇଁ କମ୍ପାନୀ ଏଇ ପ୍ରକାର ଗୋଟେ ମାନେ ସୁଲଭ ସୁବିଧା ଦେଉଛି। ଆପଣଙ୍କର 5 ମିନିଟରେ ରୋଷେଇ ପ୍ରସ୍ତୁତ ହେଇପାରିବ।
ଆ ଭିତରେ ଆଚ୍ଛା, କ'ଣ ଭାତ ଡାଲି ଫାଲି ହେଇଯିବ? ଭାତ, ଡାଲି, ସନ୍ତୁଳା, ଶାଗ ଫାଗ ସବୁ ଆରି ଭିତରେ ବାହାରି ପଡ଼ିବ ଏକା ବେଳେ 5 ମିନିଟ୍?
ଏକାଥରେ।
ଏକାଥରେ।
ଆହୁରି ଗାଁ ଲୋକ 500 ଲୋକ ଖାଇବେ ଏଥିରେ କୁଆଡ଼େ ନା। ଗୋଟେ ଗୋଟେ ଆଇଟମ୍ ଆପଣ କରିବେ। ଭାତ କରିବେ 5 ମିନିଟରେ, ଡାଲି 3 ମିନିଟରେ, ସବୁ ହେଇଯିବ।
ଆଚ୍ଛା ବାପା, ଦାମ କେତେ?
ମାର୍କେଟରେ ପଡ଼ୁଛି 3000, 2500। କମ୍ପାନୀ କିନ୍ତୁ ଆପଣମାନଙ୍କ ପାଇଁ ଏଇ ପ୍ରଡକ୍ଟଟି ନେଇ ଆସିଛି ମାତ୍ର 1500 ଟଙ୍କାରେ।
ହେ ବାବା, କେତେରେ କେତେ ମତେ ବୁଝାବା, ମୁଁ କ'ଣ ଠଉରି ପଡୁଛୁ ତୁ କହୁଛୁ କହୁଛୁ? ଇଏ ବା ମୋ ହାତରେ ଅଛି।
ଆରେ, ଇଏ କ'ଣ?
କ'ଣ କହିଲୁ? ଏତିକି ଏତିକି ଏତିକି।
ଆରେ, ମୁଁ କହିଲି 1500 ମାନେ 500, 500, 500, 500, 500, 1000 ପ୍ଲସ୍ 500, 1500 ଟଙ୍କା। 1500 ଟଙ୍କାରେ କମ୍ପାନୀ ଆପଣଙ୍କୁ ଦେଉଛି। ଏଇଟା ନ ବୁଝିକି ଆପଣ ମୋତେ ତିନୋଟି ଚାପୁଡ଼ା ମାରି ସାରିଲେଣି।
କହିଲୁ ବାପା, ମୋ ହାତରେ ବୋଲି ଚାପୁଡ଼ା, ମୁଁ ସେ ଯାଇ ମାରିଲି ଆଉ ମୁଁ କହିଲି ତିନି ଥର ମାରିଲି।
ଆସନ୍ତୁ, ଆପଣଙ୍କ ରୋଷେଇ ଘରକୁ ଆସନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆସନ୍ତୁ। ଏଇପଟେ ତ?
ହଁ ବାପା, ଭିତରକୁ ଚାଲ। ଆରେ ବାପା, କ'ଣ ଧନା କହିଲୁ ଟିକେ? ଆ ବାପା, ଚୁଲି ଲଗେଇଦେଲେଣି। ଆ କ'ଣ ଦେଖେଇବୁ, ଦେଖେଇବୁ ଟିକେ।
ମାଉସୀ, ତମେ ଏ ବୟସରେ ଚୁଲିରେ ଚାଲିଛି?
ବାବା, ମୋ ଉମର କଟିଗଲା ଏଇଥିରେ ବାପା, କାଠ ଚୁଲିରେ ବାପା, ଏଇ ପତର ଜାଳି।
ଟିକେ ଗ୍ୟାସ୍ ଫ୍ୟାସ୍ ହେଇଥିଲେ ଭଲ ହେଇଥାନ୍ତା।
ଗ୍ୟାସ୍ ବାପା, ମୁଁ କୋଉଠୁ ଆଣିବି?
ହଉ ହଉ ହଉ, ଦିଅ, ଆରମ୍ଭ କରିବା ଆଁ?
ହଁ ବାପା, କ'ଣ ବତେଇବୁ ବତେଇବୁ।
କମ୍ପାନୀ ଆପଣଙ୍କୁ ଦଉଛି ସୁଲଭ ମୂଲ୍ୟରେ କିଭଳି 5 ମିନିଟ୍ ଭିତରେ ଆପଣ ରୋଷେଇ କରି ଶାନ୍ତିରେ ଖାଇପାରିବେ।
ଏ ଓଡ଼ିଆ, ଏମିତି ଗୋଟେ କ'ଣ ହଉଛି?
ସେଟା ଆମର ବେଳେବେଳେ ଏମିତି କହିବାକୁ ପଡ଼ିବ।
ଗୋଟେ ଏମିତି ତମର ଅଭ୍ୟାସ।
ମାଉସୀ, ଡାଲି ପଇଲା, ପାଣି ଆପଣ ଠିକ୍ ମାପରେ ଦେବେ। ପାଣିରେ ପାଣିରେ ପାଣି, ହଁ, ହେଲା। ତାପରେ ଆପଣ ଠିକ୍ ପରିମାଣର ହଳଦୀ ପକାଇବେ। ଲୁଣ ଠିକ୍ ଟାଇମ୍ରେ ପକାଇବେ। ଲୁଣର ମାପ ଠିକ୍ ହେଲେ ବଢ଼ିଆ ହେବ ଖାଦ୍ୟଟା। ଏବେ ତା କଭରଟିକୁ ଆପଣ ଦେବେ ଏବଂ କଭର ଉପରେ ତାର ଯେଉଁ ସିଟି ମାରିବ ଯେଉଁଟା, ସେଇଟାକୁ ଦେବେ। ଏ ଢକ୍କନଟା ଠିକ୍ ଦେଲେ ସିଟି ଠିକ୍ ଆସିବ। 5ଟି ବା 4ଟି ସିଟିକି ଆପଣ ଅପେକ୍ଷା କରିବେ। ଏବେ ପ୍ରେସର କୁକରଟିକୁ ଆମେ ଚୁଲିରେ ବସେଇବା, 5ଟା ସିଟି ମାରିବ।
ଯୋଉ ଅଣିଖିଆ, ମତେ ତୁ ଏ ବୟସରେ ମୁଁ 5ଟା ସିଟି ମାରିବି?
ଓହୋ, ଏଠୁ ବାହାରିବ ହୁଇସିଲି।
ଆ ଭିତରୁ ବାହାରିବ?
କଣ ମାଉସୀ, ତମକୁ କହିବି ଆଉ। ଜାଳ ଦିଅ। ଏ ବୁଢ଼ୀ, କାନ ହଉଛି କଣ? ତା ଭିତରୁ କଣ କିଏ ବାହାରିବ?
କହିଲେ ପରା 5ଟା।
ମାଉସୀ, ଆପଣ 5 ମିନିଟ୍ ଅପେକ୍ଷା କରନ୍ତୁ।
ଏ ଯୋଗଡ଼ିଖିଆ, ଏମିତି କାଇଁ ହଉଛି? ମତେ ବୁଝେଇବୁ ନା ଆଉ? ତୁ ମତେ ବୁଝିବା ପାଇଁ ଯେମିତି ମାନେ ଭାଗବତ ପଢେଇଲା ଭଳିଆ ପଢଉ।
ମୋର କାମ ଅଛି, ମୁଁ ଆପଣଙ୍କୁ ବିକିବା କଥା। ମୁଁ ଟୋଟାଲି ରୋଷେଇ କରିକି ଦେଖେଇଲିଣି। ଆପଣ ମୋ ଉପରେ ଏଭଳି ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ।
ହଁ ବାପା, କ'ଣ ହେଲା କହ।
ଦେଖ, ଅପେକ୍ଷା କର। ଆସିଗଲା, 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 ଆସିଗଲା। ଜାଳ ଦିଅ, ଜାଳ ଦିଅ, ଜାଳ ଦିଅ। ଡାଲି ହବ ଗୋଟେ ମିନିଟ୍ରେ। ଏଇଠିକି ଅନେଇଥାଅ, ଆସ।
ହେ ଭଗବାନ, ବୟସ ଆସି 35 ହେଲାଣି, ଚାକିରି ଖଣ୍ଡେ ନାହିଁ ବୋଲି ବାହା ବି ହେଇପାରୁନି। ଏପଟେ ମୁଣ୍ଡରୁ ଚୁଟି ଏମିତି ଝଡୁଛି, ମତେ ଲାଗୁଛି ବାହାଘର ବେଳକୁ ଆଉ ଗୋଟେ ଖଣ୍ଡେ ଚୁଟି ନଥିବ, ମରୁଭୂମି ପାଲଟିଯିବ। ବାହାଘର ହେଇପାରୁନି ମୋର ନାଇଁ ଆମ ଗାଁ ସେନ୍ତେରାର, ଦି ଜଣଯାକ ଏମିତି ହଇରାଣ ହଉଛୁ। ହେ ଭଗବାନ, କିଛି ଗୋଟେ ବୁଦ୍ଧି ଦିଅ।
ଆସିଗଲା। ଆପଣଙ୍କର ବୟସ ବଢ଼ିଯାଉଛି, ପେଟ ବଢ଼ିଯାଉଛି, ଚୁଟି ଉଡ଼ିଯାଉଛି, ବିଭାଘର ହେଇପାରୁନି, ସତ?
ସତ ସତ।
ଆପଣଙ୍କୁ କେହି କେହି ପିଲା ଚନ୍ଦା, ଚନ୍ଦୁଲି, ଚନ୍ଦୁରୀ, ଚନ୍ଦା ମାମା ବୋଲି ଡାକୁଛନ୍ତି, ସତ?
ହଁ ହଁ, ସତ।
ଏସବୁର ସମୂଳ ସମାଧାନ ପାଇଁ ଆମ କମ୍ପାନୀ ନେଇ ଆସିଲା ମହିଷାସୁର ଅଏଲ୍ ଏବଂ ସୁପନେଖା ହେୟାର ସାମ୍ପୁ। ଆକୁ ଆପଣ ବ୍ୟବହାର କରିବା ମାତ୍ରେ ମାତ୍ର 5 ମିନିଟ୍ ମଧ୍ୟରେ ଧାନ ଗଛ ଯେପରି ବୃଦ୍ଧି ହୁଏ ଗ୍ରୋମର ୟୁରିଆ ଦେବା ଦ୍ୱାରା, ସେହିପରି ଆପଣଙ୍କର ଚୁଟି ମଧ୍ୟ ବଢ଼ିବ।
ସତରେ?
ଆପଣଙ୍କର ଯଦି ବିଶ୍ୱାସ ନ ହେଉଛି, ଆପଣ ଏକ୍ଜାମ୍ପଲ୍ ସ୍ୱରୂପ ଆମ କମ୍ପାନୀକି ପଚାରି ପାରନ୍ତି। ରାଜସ୍ଥାନର ଗ୍ରେଟ୍ ଖଲି, ତାଙ୍କର ଯେତିକି ଚୁଟି ଅଛି, ସେ ଏଇ ଅଏଲ୍ ଆମ କମ୍ପାନୀଠୁ ନେଇଥିଲେ। ଏବଂ ଆପଣ ଏବେ ଯେଉଁ ସିମ୍ପାଞ୍ଜି ମାନେ ଅଛନ୍ତି ଆମର ବିଭିନ୍ନ ପ୍ରକାର ନନ୍ଦନକାନନରେ, ସେଠି ଗୋଟେ ସିମ୍ପାଞ୍ଜିର ଥରେ ରୁମ ସବୁ ଝଡ଼ି ଯାଇଥିଲା। ଆମ କମ୍ପାନୀ ମହିଷାସୁର ଅଏଲ୍ ଏବଂ ସୁପନେଖା ସାମ୍ପୋ ମାରିବା ଦ୍ୱାରା ସିମ୍ପାଞ୍ଜିଟିର ସବୁଆଡ଼େ, ଏମିତିକି ଆଖି ଡୋଳା ମଧ୍ୟରୁ ମଧ୍ୟ ଚୁଟି ଉଠିବାକୁ ଲାଗିଲା। ତେଣୁ ଆମେ କଥାରେ ନୁହଁ, କାମରେ କରି ଦେଖାଉ। ନିଅନ୍ତୁ, ଆପଣ ତ କିଣିବେ, କିନ୍ତୁ ପ୍ରଥମେ ଆକୁ ଲଗାନ୍ତୁ। ମୁଁ ଠିଆ ହେଇଛି, ପ୍ରଥମେ ପରୀକ୍ଷା କରିନିଅନ୍ତୁ। ଆସ, ଏବେ ଆମେ ପରୀକ୍ଷା କରିବା। ଏବଂ ଏ ରବରଟି ନିଅନ୍ତୁ।
କ'ଣ ପାଇଁ?
ଚୁଟି ଉଠିବା ମାତ୍ରେ ଅଣ୍ଟା ଯାଏଁ ଲମ୍ବିପାରେ, ସାଙ୍ଗେ ସାଙ୍ଗେ ତାକୁ ବାନ୍ଧିକି ବେଣୀ କରିବାକୁ ପଡ଼ିବ।
ସତରେ?
ୟେସ୍, ନିଅନ୍ତୁ, ପରୀକ୍ଷା କରନ୍ତୁ। ଆଉ ଟିକେ, ବାସ୍ ବାସ୍, ହଁ, ସେତିକି ମାତ୍ରାରେ ରଖନ୍ତୁ। ଏବେ ଦୁଇ ହାତକୁ ଆପଣ ଘର୍ଷଣ କରନ୍ତୁ। 2 ମିନିଟ୍ ପରେ ସେଥିରୁ ଯେତେବେଳେ ଉତ୍ତପ୍ତ ବାହାରିବ ବା ଆପଣଙ୍କୁ ଗରମ ଲାଗିବ, ତାକୁ ଆପଣ ଆପଣଙ୍କର ଲଣ୍ଡିତ ମସ୍ତକରେ ତାକୁ ଘର୍ଷିତ, ମାର୍ଜିତ ଏବଂ ଜର୍ଜରିତ କରିବେ। ବୁଝିପାରିଲେ? ଯେମିତି ଅଟା ଚକଡ଼ିଲା ଭଳିଆ ମୁଣ୍ଡକୁ ଚକଡ଼ି ପକାନ୍ତୁ। ଏବେ ଘଷି ନିଅନ୍ତୁ। ଉତ୍ତପ୍ତ ହେଲା, ଲଗାନ୍ତୁ, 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 ଲଗାନ୍ତୁ। ହଁ, ଘଷନ୍ତୁ, ଘଷନ୍ତୁ ଭଲ। ଦିନା ଦିନ ତାକ ଦିନା ଦିନ ତାକ ଦିନା, ଡିଜେ ଡିଜେ, ବାସ୍। ହଁ, ତାଳରେ ତାଳରେ ଲଗା। ହଁ, ଆହୁରି ମର୍ଦ୍ଦନ କରନ୍ତୁ, ଆହୁରି ମର୍ଦ୍ଦନ କରନ୍ତୁ, ଆହୁରି। ହଁ ହଁ ହଁ, ଭଲ ଘଷନ୍ତୁ, ଭଲ। ହଁ, ବାସ୍। ହଁ, ନଇଁ ଯାଆନ୍ତୁ, ନଇଁ ଯାଆନ୍ତୁ। ହଁ, ବାସ୍। ଇଏ।
ଶ୍ୱଶୁର ପୁଅ, ତୁମ କ୍ଷେତ ଉଜାଡ଼ି ଦେଲୁ। ମୋର ଆର ମାସରେ ଦେଖାଣି ଥିଲା, ମୁଁ ଗୋଟେ ଝିଅକୁ ଦେଖିବାକୁ ଯାଉଥିଲି, କୋଉ ମୁହଁରେ ତାକୁ ଦେଖିବାକୁ ଯିବି?
ଇଏ, ଟିକେ ରୁହନ୍ତୁ। ମୁଁ ଏମିତି ତ ଭୁଲ କେବେ ହୁଏ ନା, କାହିଁକି ଏମିତି ହେଲା? କ'ଣ କମ୍ପାନୀ ଏମିତି କଲା? ଓ ମାଇ ଗଡ୍, ହେ ଭଗବାନ! ଭାଇ, ମୁଁ ଆପଣଙ୍କୁ ଚୁଟି ଉଠିବା ବଦଳରେ ଚୁଟି ଉପୁଡ଼ା ତେଲଟା ଦେଇ ଦେଇଛି ଭୁଲରେ।